ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି। ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପିଙ୍କି। ତ ଆଜି ହେଉଛି ବୁଧବାର, ଟାଇମ୍ ପାଖାପାଖି 12ଟା ହେଇଗଲାଣି। ଆଉ ଆଜି ଗୋଟେ ମୁଁ ନୂଆ ରେସିପି ନେଇକି ଆସିଛି, ସେଇଟା ହେଲା ଶାଗ ମୁଗ ଘାଣ୍ଟ। ତ ଶାଗ ମୁଗ ଘାଣ୍ଟଟା ମାନେ ମୁଁ ଶାଶୁ ଘରେ ସେଇଟା ମାନେ ମୁଁ ଫାର୍ଷ୍ଟ ଟାଇମ୍ ଖାଇଥିଲି, କେବେ ଖାଇନଥିଲି। ବହୁତ ହି ଭଲ ଲାଗୁଥିଲା। ଆଉ ତ ମୁଁ ସେଇଟା ଆଜି ଆପଣମାନଙ୍କୁ ମୁଁ ଦେଖାଇବି। ଆଉ ମୋତେ ମାନେ ବହୁତ ଦିନରୁ ମୋତେ ଇଚ୍ଛା ହେଲାଣି ଯେ ମୁଁ ସେଇଟା ଖାଇବି ଖାଇବି ବୋଲିକିରି, ବଟ୍ ହଜବେଣ୍ଡ ମାନେ ଏମିତି କ'ଣ କ'ଣ ସବୁ ହେଇଯାଉଥିଲା ଯେ କିଛି ବି ମାନେ ସେଇଟା ମୁଁ କରିପାରିନଥିଲି। ତ ଆଜି ତ ମୋ ହଜବେଣ୍ଡ ତାଙ୍କର ବାହାରେ ଡ୍ୟୁଟି, ସେ ଆଜି ବାହାରେ ଖାଇବେ। ତ ମୁଁ କହିଲି ନା, ଆଜି ମୁଁ ଯେମିତି ହେଲେ ବି ମୁଁ କରିବି। ଆଉ ତ ସେ ଗଲେ, ଶାଗ ଆଣିଲେ, ଆଉ ମୁଁ କରିବା ମାନେ କରିବି ସେଇଟା। ଆଉ ଅନୁଗୁଳରେ ମାନେ ଏତେ ଶୀତ ହେଉଛି ଯେ ମାନେ ପ୍ରବଳ ଶୀତ ହେଉଛି। ଆପଣମାନଙ୍କ ଏରିଆରେ ବି କେମିତି କ'ଣ ଶୀତ ହେଉଛି, କମେଣ୍ଟ କରି ମୋତେ ଜଣାଇବେ। ମାନେ ବେଶୀ ଶୀତ ହେଲେ କିଛି କାମ କରିବା ପାଇଁ ଇଚ୍ଛା ହେବନି, ଖାଲି ଚୁପଚାପ ଶୋଇବି, ବସିବି, ମାନେ ଚୁପଚାପ ଘୋଡ଼େଇକି ଶୋଇବି ଖାଲି ଇଚ୍ଛା ହେଉତ ଲାଗେ। ଆପଣଙ୍କୁ ତ ସେମିତି ଲାଗୁଥିବ, ମୋତେ ସେମିତି ଲାଗୁଛି। ବଟ୍ କାମ ତ କରିବାକୁ ପଡ଼ିବ ନା, ଆଉ ଚୁପଚାପ ତ ଏମିତି ବସିଲେ ବି ତ ହେବନି। ଆଉ ତ ମାନେ ଡେଲି ମାନେ ଆପଣ ଦେଖୁଥିବେ ଯେ ମୁଁ ଡେଲି ଡେଲି ବୋଲେ ବ୍ଲଗ୍ଟା ଦେଇପାରୁନି। ତ ମାନେ କେମିତି କ'ଣ ଇଚ୍ଛା ହିଁ ହେଉନି ଗୋଟେ ଦେବା ପାଇଁ ଗୋଟେ। ତ କିଛି ଗୋଟେ ନୂଆ କ'ଣ ଗୋଟେ କରୁଥିଲେ ଟିକେ ବ୍ଲଗ୍ ବନେଇବା ପାଇଁ ଭଲ ଲାଗେ। ତ ତଥାପି ମୁଁ ଡେଲି ବ୍ଲଗ୍ ଦେବା ପାଇଁ ଚେଷ୍ଟା କରିବି ଆଜିଠୁ। ତ ଠିକ୍ ଅଛି, ଆଉ ମୁଁ ଶାଗ ମୁଗ ଘାଣ୍ଟଟା ମୁଁ କେମିତି ହିସାବରେ ବନଉଛି ଆପଣମାନେ ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡକୁ ସେୟାର କରିଦେବେ, କେହି ବି ନୂଆ ଦେଖୁଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ମୁଁ କେମିତି ହିସାବରେ ବନଉଛି ଆପଣମାନେ ଦେଖନ୍ତୁ।
ତ ଶାଗ ମୁଗ କରିବାକୁ ହେଲେ କୋଶଳା ଶାଗ ଏଟା ମୁଁ ବିଡ଼େଇ ନେଇଛି, ଏଟା ଗୋଟେ ବିଡ଼ା ଏଟା, ଆଉ ଆଳୁ ଗୋଟିଏ, ଆଉ ଛୋଟ ଛୋଟ ଟମାଟୋ ବୋଲିକିରି ମୁଁ 2ଟା ଟମାଟୋ ନେଇଛି। ଆଉ ମୁଁ ଏକା ତାମାନେ ଖାଇବି, ତ ମୁଁ ଏଥିରେ ଫାଳେ ବାଇଗଣ ନେଇଛି, ଆଉ 3ଟା ସାରୁ ନେଇଛି, ଆଉ ଗୋଟେ ଛୋଟ ପିସ୍ର ମାନେ କଖାରୁ ନେଇଛି, ଆଉ ଏଇଟା ବିନ୍ସ ନେଇଛି। ମାନେ ଶିମ୍ବ ବି ପକାନ୍ତି, ଶିମ୍ବ ପକାଇଲେ ବହୁତ ଭଲ ଲାଗେ। ତ ମୁଁ ଶିମ୍ବ ବଦଳରେ ଟିକେ ବିନ୍ସ ମୁଁ ନେଇଯାଇଛି, ଆଉ ମୁଗ ଡାଲି। ତ ମୁଁ ଏବେ ତାକୁ ସବୁ କଟାକଟି ସବୁ କରିବି, ଆପଣମାନେ ଦେଖନ୍ତୁ।
ତ ପ୍ରଥମେ କ'ଣ କରିବି, ମାନେ ଶାଗକୁ ଫାଷ୍ଟ ମାନେ ଏ ଯେଉଁ ବିଡ଼ା ଯେଉଁ ଅଛି ସେ ବିଡ଼ାକୁ ଫାଷ୍ଟ ଖୋଲିଦିଏ। ଆଉ ତାକୁ ମୁଁ ମାନେ ଭାବୁଛି ଏଇଟା ଅଧା ଶାଗ କରିବି, ଏଇଟା ମାନେ ଶାଗଟା ବେଶୀ ହେଇଗଲେ ବି ଭଲ ଲାଗିବନି। ମୁଁ ଅଧା ଶାଗ କରିବି, ମାନେ ଗୋଟେ ବିଡ଼ାର ହାଫ୍ କରିବି, ଏତିକି ମୁଁ କରିବି ଠିକ୍। ବେଶୀ ଶାଗ କଲେ ଫେରେ ଏକା ମୁଁ କେତେ ଖାଇପାରିବି, ବେଶୀ ଖାଇବି ବି ଭଲ ଲାଗିବନି ବି। ତ ମୁଁ ଏଇଟା ଅଧା କରୁଛି। ଆଉ ତାକୁ ଟିକେ ଫାଷ୍ଟ ମୁଁ ବଛା ବଛି, ଆଉ ଚେର ସବୁ ଅଛି ଯେଉଁ, ତାକୁ ମୁଁ ଟିକେ ବଛା ବଛି ସବୁ ଟିକେ କରିଦେଉଛି। ତ ଫ୍ରେଣ୍ଡସ୍, ଶାଗ ତ ମାନେ ପୁରା ବଛା ବଛି କରିଦେଲି, ଆଉ ଏଟାକୁ ପାଣି ପକାଇ ଦେଇଛି, ମାନେ ଟିକେ ଯେଉଁ ମାଟି ସବୁ ଯେଉଁ ଲାଗିଛି ସେ ଟିକେ ଭଲସେ ମାନେ ବତୁରି ଯିବ। ତାପରେ ତାକୁ 3-4ଥର ଧୋଇକିରି ଛଣା ହେବ। ତାପରେ ଏବେ ମୁଁ ପରିବା ଟିକେ ସବୁ କଟାକଟି କରିଦେଉଛି। ଏକା ତ ସବୁ ଟିକେ ଅଳ୍ପ ଅଳ୍ପ ନ ନେଲେ ପୁଣି ବେଶୀ ହେଇଯିବ, ମାନେ ସବୁ ଟିକେ ଟିକେ ପରିବା ପଡ଼ୁଛି ନା, ତ ଟିକେ ଅଳ୍ପ ଅଳ୍ପ ନେଲେ ସେ ଠିକ୍, ମାନେ ମୋତେ ତ ଠିକ୍ ହେବ ପୁରା। ଆଉ ଯେଉଁ ଜିନିଷ ବି ଟିକେ ମାନେ ଖାଇବା ତ ଅଳ୍ପ ଖାଇଲେ ହିଁ ବେଶୀ ଭଲ ଲାଗେ, ଆଉ ବେଶୀ ବେଶୀ ଖାଇଲେ ମାନେ ଏତେ ବି ଭଲ ଲାଗେନି। ମାନେ ଭଲ ଜିନିଷଟେ ହେଇଥିଲେ ବି ତାକୁ ଆଉ ଭଲ ଲାଗେନି ଖାଇବା ପାଇଁ ଯଦି ଆମେ ଟିକେ ବେଶୀ ଖାଇବା। ତାକୁ ପୁରା ଛୋଟ ଛୋଟ ପିସ୍ କରିଦେବା। ଛୋଟ ଛୋଟ ପିସ୍ଟା କରିଦେଲେ ସେ ମାନେ ଭଲସେ ପୁରା ତା ସାଙ୍ଗରେ ଘାଣ୍ଟି ହେଇଯିବ ଏମିତି। ଆଉ ବଡ଼ ବଡ଼ ପିସ୍ କଲେ ସେ ତାର ପୁରା ଗୋଟା ଗୋଟା ହିଁ ରହିଥିବ, ଭଲ ଲାଗେନି ଗୋଟା ଗୋଟା ରହିଥିଲେ।
ଦେଖନ୍ତୁ, ମୁଁ ସବୁ ପରିବା ସବୁ କାଟି ଦେଇଛି। ଆଉ ଏଇଟା ହେଲା ଆଳୁ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଆଳୁକୁ ମାନେ ଏତେ ଛୋଟ ଛୋଟ ପିସ୍ ପୁରା କରିଛି ପୁରା। ଆଉ ତାପରେ ଏଇଟା କଖାରୁ। କଖାରୁ ଦେଖ କେତେ ପତଳା ପତଳା ଛୋଟ ଛୋଟ ପିସ୍ କରିଦେଇଛି। ଆଉ ବାଇଗଣ ବି ଏଡ଼ିକି ଏଡ଼ିକି ପିସ୍ କରିଦେଇଛି। ଆଉ ସାରୁକୁ ବି ଦେଖନ୍ତୁ ଫ୍ରେଣ୍ଡ, ଛୋଟ ଛୋଟ ପିସ୍ କରିଦେଇଛି ପୁରା। ଆଉ ବିନ୍ସ, ମାନେ ଶିମ୍ବ ନଥିଲା ତ ବିନ୍ସ କରିଛି, ବିନ୍ସକୁ ଛୋଟ ଛୋଟ ପିସ୍ କରିଛି। ଆଉ ଟମାଟୋକୁ ଛୋଟ ଛୋଟ ପିସ୍ କରିଦେଇଛି। ତ ଏବେ ତାକୁ କ'ଣ କରିବି, ସବୁ ସିଝିବା ପାଇଁ ରେଡ଼ି କରିବି। ଆଉ ତ ଫ୍ରେଣ୍ଡସ୍, ମୁଗ ମୁଁ ଗୋଟେ ଏଠିକି ମାନେ ଛୋଟ କପ୍, ମାନେ ଯେଉଁ ମେଜରିଂ କପ୍ ଥାଏ ଏଇଟା, ତ ମୁଁ ଏଥିରେ ଫୁଲ୍ ନେଉଛି। ତ ଏବେ ତାକୁ ମୁଁ ଟିକେ ଧୁଆଧୁଇ କରିଦେବି। ତ ଫ୍ରେଣ୍ଡସ୍, ଏବେ ତାକୁ ମୁଁ ଧୋଇଦେବି ସବୁ। ଫାର୍ଷ୍ଟ ଦୁଇଥର ତାକୁ ଧୋଇଦେବି ଆଉ ତାପରେ ପକେଇବି। ମାନେ ମୁଗ ଡାଲିକୁ ଟିକେ ଯେଉଁ ମାନେ ଧୋଇକି ଯେତେବେଳେ ଆମେ ପକେଇବା ପ୍ରେସର୍ କୁକର୍ରେ, ତ ମାନେ ଫାର୍ଷ୍ଟ ଟିକେ ଉପରୁ ଉପରୁ ମାନେ ପକେଇବା, କାହିଁକିନା ତଳେ ମାନେ ଯେଉଁ ଗୋଡ଼ି ଗୁଡ଼ା ଥାଏ, ତ ସେଥିଲାଗି ସେ ତାକୁ ମାନେ ଟିକେ ହାଲକି ହାଲକି କରି ଏମିତି ଉପରୁ ଉପରୁ ପକେଇବା ଯେ ଠିକ୍ ହେବ। ମୋତେ ତ ମାନେ ତାକୁ କୁହନ୍ତି ଓଳେଇ ପେଇବା ଯେଉଁ, ମୋତେ ତ ଆସେନି ସେମିତି, ତ ମୁଁ ଏମିତି କରେ, ଉପରୁ ଉପରୁ ଏମିତି କରିଦିଏ। ବାଲି ବାଲି ସାଉଣ୍ଡ ହେଉଛି, ମାନେ ଯେଉଁ ଗୋଡ଼ି ଗୋଡ଼ି। ତ ତଳ ଯେଉଁ ଯାହା ଥାଏ ମୁଁ ପକେଇଦିଏ, କାହିଁକିନା ଟିକେ ବାଲି ଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଗୋଡ଼ି, ଛୋଟ ଛୋଟ ଗୋଡ଼ି ଗୁଡ଼ା ମୁଁ ପକେଇଦିଏ, ସେଟା ଆଉ ହେଇପାରେନି। ତାପରେ ଫ୍ରେଣ୍ଡସ୍, କ'ଣ କରିବା, ସବୁ ପରିବାକୁ ମାନେ ଏକା ସାଙ୍ଗରେ ହିଁ ପକେଇଦେବା। ତାପରେ ଏବେ ଲୁଣ ଟିକେ ପକେଇଦେବା, ମାନେ ସ୍ୱାଦ ହିସାବରେ ଲୁଣ ପକେଇବା, ଆପଣ ଯେମିତି ହିସାବରେ ଖାଆନ୍ତି। ତ ମୁଁ 1.5 ଚାମଚ ପକାଉଛି। ଯଦି ପଛରେ ଟିକେ ଅଲଣା ହେବ, ଦେନ୍ ମୁଁ ଲୁଣ ପକେଇକିରି ଖାଇବି। ବେଶୀ ଲୁଣ ପକେଇଦେଲେ ମାନେ ଅସୁବିଧା ହେବ ନା। ହଳଦୀ ଟିକେ ପକେଇ ଦେଉଛି। ପାଣି ଦେବା, ମାନେ ପାଣି ଦେଖିକି ଦେବା। ମାନେ ବେଶୀ ପାଣି ଦେବାନି, ମାନେ ପରିବା ହିସାବରେ ଆମେ ପାଣି ଦେବା। ବେଶୀ ପାଣି ଦେଲେ ମାନେ ସେ ପୁରା ପ୍ରେସର୍ କୁକର୍ ଯେଉଁ ଉତରି ଉତରି ଆସେ ନା ପୁରା, ତ ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା। ଦେଖନ୍ତୁ, ମୁଁ ଏତେ ପାଣି ଦେଇଛି, ଅଳ୍ପ ପାଣି ଦେବା। ତାପରେ ତାକୁ କଭର୍ କରିଦେବା। ଆଉ ମୁଁ ଏଥିରେ ମାନେ ଶାଗ ପକାଉନି, ମାନେ ଏଇଟା ପୁରା ଭଲ ଭାବରେ ସିଝିଗଲା ପରେ, ମାନେ ସିଝିଯିବ, ତାପରେ ଯାଇକିରି ଶାଗ ମୁଁ ପକେଇବି। ଏବେ ଶାଗ ପକାଉନି। ତ ମୁଁ କେମିତି କରୁଛି ଆପଣଙ୍କୁ ଦେଖାଇବି, ଆଉ କେତେବେଳେ ଶାଗ ପକେଇବି ଦେଖାଇବି। ଆଉ ତ ଠିକ୍ ଅଛି, ଏବେ ମୁଁ ଗ୍ୟାସ୍ ବସେଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଶାଗକୁ ଏବେ ଭଲ ଭାବରେ ଧୋଇ ଦେଇଛି, ଆଉ ତାକୁ ଏବେ କାଟିଦେବି ତାକୁ। ଆଉ ମାନେ ଶାଗକୁ ମାନେ ଟିକେ ବେଶୀ ଚୁନ ଚୁନ କରିବା, ମାନେ ଟିକେ ଏମିତି ଯେଉଁ ବଡ଼ ବଡ଼ ପିସ୍ ଥିଲେ ଏତେ ଭଲ ଲାଗେନି। ତ ତାକୁ ମାନେ ଟିକେ ଯେତେ ପାରିବ ତାକୁ ଚୁନ ଚୁନ କରିବା। ତ ମୁଁ ଦେଖୁଛି ତ ଛୋଟ ଛୋଟ ପିସ୍ ପିସ୍ କରିବାକୁ ହେଲେ ମୋତେ ଟିକେ ବେଶୀ ଚୁନ ଚୁନ କରି ଆସେନି, ସେ ଛୁରୀରେ ହଉ କି ପନିକିରେ ବି ହଉ। ମୋ ଯା ମାନେ ବହୁତ ଛୋଟ ଛୋଟ ପିସ୍ କରନ୍ତି, ବଢ଼ିଆ ପୁରା। ସେ ଶାଗ ଚୁନିବାରେ ସେ ବଢ଼ିଆ ପୁରା ଭଲ ଚୁନ ଚୁନ କରନ୍ତି। ମୋତେ ତ ଏତେ ବି ଆସେନି, ନା ଯେମିତି କରୁଛି। ଆଉ ମୁଁ ଆକୁ କେତେଟା 5ଟା ମାନେ ହୁଇସିଲ୍ ଦେଇ ଦେଇଛି। ଆଉ ଟିକେ ମାନେ ସିଝିବ ଭଲସେ, ଟିକେ ସିଝିଲେ ତାର ଟିକେ ଭଲ ଲାଗେ ଟିକେ। ଆଉ ଦେଖିବା କେମିତି କ'ଣ ଏଇଟା ସିଝିଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମାନେ ଭଲ ଭାବରେ ପୁରା ଏଇଟା ସିଝି ଯାଇଛି। ଆଉ ପାଣି ଟିକେ ମାନେ ମରିଯାଇଛି, ତ ମୁଁ ଆଉ ଟିକେ ଉଷୁମ ପାଣି କରିକି ଏଥିରେ ମିଶାଇଦେବି।
ଉଷୁମ ପାଣି ଟିକେ ଦେଇଦେଉଛି ଟିକେ।
ସବୁ ପରିବା ପୁରା ଭଲ ଭାବରେ ପୁରା ସିଝି ଯାଇଛି ବି। ଆଉ ତାକୁ ଏବେ ମୁଁ ଗ୍ୟାସ୍ ଫ୍ଲେମ୍ରେ ବସେଇଦେବି। ଯେଉଁ ଶାଗ ଯେଉଁ କରିଥିଲି, ସେ ଶାଗକୁ ଏଥିରେ ପକେଇଦେବି। ଶାଗ ଯେଉଁ କାଟିଥିଲି ଏଗୁଡ଼ା, ଶାଗ ମୁଗ ଘାଣ୍ଟ। ତ ତାକୁ ଏମିତି ଟିକେ ଗୋଳେଇ ଦେଲି, କଭର୍ କରିଦେଇଛି। ସେ ଟିକେ ଫୁଟିବ, ମାନେ ଶାଗ ଟିକେ ସିଝିବ ଟିକେ।
ତ ଦେଖିବା କେମିତି କ'ଣ ହେଲାଣି। ଫ୍ରେଣ୍ଡ, ଶାଗ ବି ଭଲ ଭାବରେ ସିଝିଗଲାଣି। ତ ତାକୁ ଏବେ ମୁଁ ପଘାରିବି।
ତ ଫ୍ରେଣ୍ଡସ୍, ଏବେ ମୁଁ ତାକୁ ପଘାରିବି। ଟିକେ ସୋରିଷ ତେଲ ଟିକେ ଦେବି ଟିକେ।
ଟିକେ ସୋରିଷ ତେଲ, ଟିକେ ସୋରିଷ ପକାଇଦେବା। ଟିକେ ସୋରିଷ ଟିକେ ବେଶୀ ପକାଇବା ଯେ ଭଲ ଲାଗିବ। ଆଉ ତାପରେ ଯେଉଁ ରସୁଣ ଆଉ ମାନେ କଞ୍ଚାଲଙ୍କା ଯେଉଁ ଛେଚିଥିଲି, ତାକୁ ପକାଇଦେବା। ରସୁଣ ଟିକେ ବେଶୀ ଦେଲେ ହିଁ ଟିକେ ଭଲ ଲାଗେ ଟିକେ। ମାନେ ରସୁଣକୁ ବି ମାନେ ବେଶୀ ବି ବ୍ରାଉନ୍ ବ୍ରାଉନ୍ କଲର୍ ହେବନି, ଜଷ୍ଟ ଏମିତି ମାନେ ଯେଉଁ ହ୍ୱାଇଟ୍ ଟାଇପ୍ର ହେଇଥିବ ଆଉ ପକାଇଦେବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଶାଗ ମୁଗ ଘାଣ୍ଟ ରେଡ଼ି ହେଇଗଲା ଆଉ ବହୁତ ସୁନ୍ଦର ବି ଦେଖାଯାଉଛି, ବହୁତ ଭଲ ବି ଲାଗିବ ଏଇଟା। ମୁଁ ବହୁତ ଥର କରିଛି, ଆପଣମାନେ ବି ଏଇଭଳିଆ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ମୋତେ ଜଣାଇବେ ଯେ କେମିତି ତା'ର ଟେଷ୍ଟ ଲାଗିଲା। ଆଉ ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ଅତି ସହଜରେ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ। ଆଉ ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye, thank you.